ନମସ୍କାର ଦର୍ଶକ ବନ୍ଧୁ, ଯେହେତୁ ଆଜି ଆମେ ଫୁର୍ସୁଣ ନାଟକ ହଉଛେ, ସେ ଫୁରସୁଣ ନାଟକ ଦେଖବାକେ ଆସିଛୁ। ତ ସେନେ ଆମର୍ ଯେନ୍କି ଖଳନାୟକ ଭୂମିକାରେ ଅଭିନୟ କରୁଛନ୍ ଫୁରସୁଣ ନାଟକରେ, ତ ସେ ବନ୍ଧୁକେ ଭେଟ୍ମା ଆଉ ସେ ବନ୍ଧୁଙ୍କର କଳାକାରିତା ବିଷୟରେ ଜାଣ୍ମା, ତାଙ୍କର ଘର ପରିବାର ବିଷୟରେ ଜାଣ୍ମା। ତ ତେବେ ଆସନ୍ ଦର୍ଶକ ବନ୍ଧୁ, ସେ ବନ୍ଧୁକେ ଭେଟ୍ମା ଆଉ ତାଙ୍କର ଠାରୁ ହିଁ ତାଙ୍କର ପରିଚୟଟା ଆମେ ଜାଣ୍ମା, ତାଙ୍କର ନାଁ ଗାଁ ସବୁ କଥା ଜାଣ୍ମା। ଆସନ୍। ଆଜ୍ଞା ନମସ୍କାର ଆଜ୍ଞା, ଆପଣ ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣକେ ସ୍ୱାଗତମ ଆଜ୍ଞା। এখন ଆଜ୍ଞା, ଆମର ଦର୍ଶକ ବନ୍ଧୁମାନକେ ଆପଣ ଆପଣଙ୍କର ପରିଚୟ ଟିକେ ଦେଲେ ବହୁତ ଭଲ ହେତା ଆଜ୍ଞା।
ଆଜ୍ଞା, ମୁଇଁ ଫୁରସୁନ ନାଟକ ଭିଲିଆନ ଜୟପାଲ ଶାହ।
ଆଜ୍ଞା।
ମୋର୍ ଘର ଆଜ୍ଞା ଫୁରସୁନ।
ଆଜ୍ଞା।
ଆରୁ ପଞ୍ଚାୟତ ହଉଛି ଆମର ଘୁଚାଗୁଡ଼ା ପଞ୍ଚାୟତ, ବ୍ଲକ ସିନାପାଲି, ଡିଷ୍ଟ୍ରିକ୍ଟ ଆଜ୍ଞା ଆମର ନୂଆପଡ଼ା।
ବହୁତ ସୁନ୍ଦର କରି ଆମର ଦର୍ଶକ ବନ୍ଧୁମାନକେ ଆପଣ ପରିଚୟ ଦେଇଛନ୍ ଆଜ୍ଞା। ତ ଦେଖନ୍ ଆଜ୍ଞା, ଆପଣ ଇ କଲା କରବାଟା ମାନେ କେତେ ଦିନ ଖଣ୍ଡେ ହେଲା ଆଉ ଇ କଳା ଦିଗକେ କେନ୍ତା କରି ଆସିଥିଲେ, ସେ କଥା କିଛି ଆମର ଦର୍ଶକ ବନ୍ଧୁମାନେ କହନ୍ ଆଜ୍ଞା।
ବହୁତ ସୁନ୍ଦର ପ୍ରଶ୍ନଟିଏ ପଚାରିଛନ୍ ଆଜ୍ଞା।
ସାର୍।
ମୁଇଁ ତ ମୋର୍ ଏକ୍ଜାକ୍ଟ ଟାଇମ୍ଟା ନେଇ ଜାନେ, ବାକି ମୁଇଁ ବି ଟିକେ ଛୋଟ ଥିଲା ବେଲନୁ ବଲସିନା, 8-10 କ୍ଲାସ୍ ପଢ଼ଲା ବେଲନୁ ଆମର୍ ଗାଁରେ ଆଗରୁ ଏକା ନାଟ ଚାଲିଥିଲା ନା, ସାବିତ୍ରୀ ସତ୍ୟବାନ ବୋଲିକରି ଗୋଟେ ନାଟ ଥିଲା ଯେ ସେ ନାଟରେ ଆମେ ଏନ୍ତା ପଚ୍ ପଚ୍ ଯାଉଁ, କିଛି ରୋଲ୍ ନାଇଁ କଲେ ବି ସହଜେ ସହଜେ ବି ଆଗେ ସାଇକେଲ ମାଡ଼ି କରି ବି ଯାଉଁ। ଆର୍ ଏନ୍ତି ଯେନ୍ତା ନାଟ ନେନ୍ ହେନେ ଯାଉଁ, ଆର୍ ହେନ୍ତା ଛୋଟିଆ ମୋଟିଆ ଗୋଟେ ରୋଲ୍ ରୁଲା ବି କେନ୍ ଦିନେ କଲୁ, ଖଣା ଖଣି ବେଟି ଆନଲା ଭଳିଆ ଆଜ୍ଞା।
ବହୁତ ସୁନ୍ଦର।
ଆରୁ ହେନୁ ଆଜ୍ଞା ତାର୍ନୁ ରେକର୍ଡ଼ ଡ୍ୟାନ୍ସ ଫ୍ୟାନ୍ସ କଲୁ।
ଆଜ୍ଞା।
ତାରପରେ ଆମର୍ ଗାଁରେ ଛୋଟିଆ ଏମିତି ନୂଆଖାଇ ଭେଟଘାଟ ଭଳିଆ ଗୋଟେ ଡ୍ରାମା ଗୋଟେ ହେଲା ଆଜ୍ଞା।
ଆଜ୍ଞା।
ଡ୍ରାମା ହେଲା ପରେ ସେ ଡ୍ରାମାରେ ମୋତେ ଗୋଟେ ଭିଲିଆନ କ୍ୟାରେକ୍ଟର, ସମ୍ବଲପୁରୀ ଭିଲିଆନ କ୍ୟାରେକ୍ଟରର ରୋଲ୍ ଗୋଟେ ଦେଲେ।
ଆଜ୍ଞା ଆଜ୍ଞା।
ତ ହେନେ ମୁଇଁ କଲା ପରେ ଟିକେ ଯାହା ବି ଟିକେ ଭଲ୍ ଲାଗଲା କେ ଗାଁ କମିଟିକେ।
ଆଜ୍ଞା।
ତାରପରେ ମୋତେ ଆମର୍ ଗାଁର ଭଲ ମଣିଷର ଭୁଲ ଠିକଣା ବୋଲିକରି ଗୋଟେ ପ୍ଲେ ହେଲା ଆଜ୍ଞା।
ନାଟକ।
ହଁ, ଯେ ହେ ପ୍ଲେ ନା ମୋତେ ଭିଲିଆନ ରୋଲ୍ ଦେଇଥିଲେ ଆଜ୍ଞା।
ଆଜ୍ଞା ଆଜ୍ଞା, ସେଟା ଏକା ଆପଣଙ୍କର ପହେଲା ମଞ୍ଚ ନାଇଁ କି ଆଜ୍ଞା?
ଆଜ୍ଞା ଆଜ୍ଞା।
ତ ବହୁତ ସୁନ୍ଦର କଥା ଆଜ୍ଞା। ବାସ୍ତବିକରେ ଆପଣ ଯେନ୍ ଇ ନାଟର କଥାରେ ଅଛି ଆଜ୍ଞା, ତୁଳସୀ ଦୁଇ ପତ୍ରରୁ ବାସେ। ଯେହେତୁ ଏ ନାଟ ପଚ ପଚ ଯାଇକରି ଖଣାଖୁଣି ଭେଟି କରି ବି ଆଜ୍ଞା ଆପଣଙ୍କର ଯେନ୍ କଲାଟା ସେନେ ଅଛେ ବୋଲିକରି ସେ ଜାଗାକେ ଯାଇକି ପହଞ୍ଚି ପାରିଛନ୍। ଆଉ ଗୋଟେ କଥା ଆଜ୍ଞା, ଦେଖ, ଆପଣଙ୍କର ମାନେ ନୂଆଖାଇ ଭେଟ ଘାଟରେ ଆପଣକେ ସମ୍ବଲପୁରୀ ଟାଇପ୍ର ଗୋଟେ ଭିଲିଆନଟା ଦେଲେ ଆଜ୍ଞା, ତ ବହୁତ ଖୁସିର କଥା ଆଜ୍ଞା। ସେନେ ଆପଣ ମାନେ କେନ୍ତା ଦର୍ଶକକେ ଦେଖେଇ ପାରିଥିଲେ ଆଜ୍ଞା?
ଯେନ୍ଟା ଦେଖାବା କଥା ତ ଆଜ୍ଞା ହେଟା ଛୋଟିଆ ମୋଟିଆ ଯେନ୍ଟା ଦେଖିଥିଲି।
ଆଜ୍ଞା।
ବାକି ସେନ ଡାଇଲଗ୍ ଡେଲିଭରି ଏବେ ତକ୍ ମୋକେ ୟାଦ ତ ନେଇ ନା, ମୁଁ କିଛି ନେଇ କହିପାରେ।
ଆଜ୍ଞା ଆଜ୍ଞା, ହଁ, ଯାହା ହଉ ଆଜ୍ଞା। ତ ତେନକେ ଭଲ ମଣିଷର ଭୁଲ ଠିକଣା ନାଇଁ ଆପଣକେ ମାନେ
ରୁଦ୍ର ସିଂ ବୋଲିକରି ମୋକେ ରାଜାର ସାନ ଭାଇର କ୍ୟାରେକ୍ଟର ଦିଆ ହେଲା।
ଦିଆହେଇଥିଲା ଆଜ୍ଞା।
ଆଜ୍ଞା।
ତ ସେନ ଡାଇଲଗ୍ ଟିକେ ମନେ ଅଛି ବୋଇଲେ ଆମର ଦର୍ଶକ ବନ୍ଧୁମାନେ ଟିକେ ଶୁଣେଇଦେଲେ।
ଆଜ୍ଞା। ଜଳିବ ନିଆଁ ଜଳିବ, ହୁତୁ ହୁତୁ ହୋଇ ଜଳିବ। ଅଗ୍ନି ସଂଯୋଗ କରିଛି ମାନେ କେବଳ ପୂର୍ଣ୍ଣାହୁତିଟା ବାକି, ଜଳେଇ ଦେବି ମୁଁ।
ହୁତୁ ହୁତୁ ହୋଇ ଜଳିବ, ଅଗ୍ନି ସଂଯୋଗ କରିଛି ମାନେ।
ଆଜ୍ଞା ଆଜ୍ଞା, ବହୁତ ସୁନ୍ଦର ଲାଗଲା। ଯେହେତୁ ବି ପୁରୁଣା ଯେନ୍ ନାଟକରେ ଆପଣଙ୍କର ଯେନ୍ ପହେଲା ମଞ୍ଚ, ପହେଲା ଷ୍ଟେଜ୍, ପହେଲା କଳାକାରିତା କରବାରେ ଆପଣ ଯେନ୍ ଦର୍ଶକ ବନ୍ଧୁମାନେ ଟିକେ ଝଲକ ବି ଶୁଣେଇ ଦେଇଛନ୍, ତ ବହୁତ ଖୁସିର କଥା ଆଜ୍ଞା। ତ ଦେଖନ୍ ଆଜ୍ଞା, ସେ ନାଟଟା କେତେ ଦିନ ଖଣ୍ଡେ ଚାଲିଲା?
ହେଟା ତ ଆଜ୍ଞା ବେଶୀ ଦିନ ନାଇଁ କରି, 2-3 ବର୍ଷ ଖଣ୍ଡେ କଲୁ।
ଆଜ୍ଞା।
କାଳ୍ପନିକ ନାଟ ବୋଲି କରି ଆମର୍ ଗାଁର ଲୋକ ଏକା ସେ ପୁରାଣକେ ଟିକେ ପସନ୍ଦ ନାଇଁ କରି, ପୌରାଣିକ ନାଟ ଆଗରୁ କରି ଆସୁଛନ୍ ଆମର୍ ଗାଁ ପୂର୍ବପୁରୁଷ।
ଆଜ୍ଞା।
ତ ପୌରାଣିକ ନାଟକ ଏଇଟା ଶ୍ୱେତ ବସନ୍ତ ଆରମ୍ଭ କଲା ପରେ ଆଜ୍ଞା, ଏଇ ଶ୍ୱେତ ବସନ୍ତ ନାଟରେ ବି ମୁଇଁ ଏକା ସେ ଭିଲିଆନ ରୋଲ୍ ଏକା କରସି।
ଆଜ୍ଞା।
ସୌଦାଗର ବସନ୍ତ ବୋଲି କରି।
କିଏ ଲେଖିଛନ୍ ଆଜ୍ଞା?
ଏଇଟା ଆମର୍ ଗୁରୁ ଶ୍ରୀ ଜଗଦୀଶ ଦାସ ଲେଖିଛନ୍, ପୂଜ୍ୟ ଗୁରୁ।
ଆଜ୍ଞା, ଆଉ ନିର୍ଦ୍ଦେଶନା ସହଯୋଗ ମାନେ ପରିଚାଳନା, ନାଟ୍ୟ ପରିଚାଳନା?
ଆମର ଅଜିତ ଗୁରୁ କରିଛନ୍, ନିର୍ଦ୍ଦେଶନା ଦେଇଛନ୍।
ଆଜ୍ଞା।
ଆର୍ ଏଇଟା ବୈଶମ୍ପାୟନ ସାର ପରିଚାଳନାରେ ଏଇଟା ଚାଲିଛି ଆଜ୍ଞା।
ଆଜ୍ଞା ମାନକେ ବି ନମସ୍କାର। ଯେହେତୁ ଆମର ଏ ସାବତ ମାର କୂଟ ଚକ୍ରାନ୍ତ ବା ଶ୍ୱେତ ବସନ୍ତର ନିର୍ଦ୍ଦେଶନା ଆଜ୍ଞା ମାନେ ଯେନ୍ ପୁରାଣ ଲେଖିଛନ୍, ସେ ଆଜ୍ଞା ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ନମସ୍କାର। ତ ଇନେ ଏଇ ଭୂମିକା ଯେନ୍ ଅଭିନୟ କରୁଛନ୍, ତ ଆପଣଙ୍କୁ କେତେ ଖୁସି ଲାଗୁଛି ଆଜ୍ଞା?
ଇନ ତ ଆଜ୍ଞା ଦର୍ଶକ ମାନେ ଯେନ୍ ପ୍ରଶଂସା କରସନ୍, ଏଥିନେ ଏକା ଆମକେ ଖୁସି, ଆମକେ ଆର୍ କଳାକାର କେ ଆର୍ କାଣା ଦରକାର ଆଜ୍ଞା?
କିଛି ଦରକାର।
ଏଟା ଟିକେ ଭଲ୍ ଲାଗ୍ସି ଆଜ୍ଞା। ଆରୁ ଏଟା କରି ଆସୁଛୁଁ, 5-7 ବର୍ଷ ବି ହେଇଗଲାନ।
ଆଜ୍ଞା, ତ ଆପଣ ଇନେ ମାନେ ରାଣୀ ସଙ୍ଗେ ମିଶିକରି କୂଟ ଚକ୍ରାନ୍ତ କରସନ୍ ଆଜ୍ଞା?
ନାଇଁ ଆଜ୍ଞା, ଇନ ରାଣୀ ସଙ୍ଗେ ମୋର୍ କିଛି ନାଇଁ ନା। ମୋର୍ ମାମୁଁ ଚକରା ଯେନ୍ ଆଗେ ଯେନ୍ କଲାବତୀ ଆରୁ ଚକରା ରୋଲ୍ କରସନ୍, ଚକରା ମାମୁଁ ସଙ୍ଗେ ଏକା ମୋର୍ ଅଛେ କଳାକାର ନାମା, ଆର୍ ଏଇଟା କୂଟ ଚକ୍ରାନ୍ତ କରସନ୍।
ତ ବହୁତ ସୁନ୍ଦର କଥା ଆଜ୍ଞା। ତାଙ୍କର ସଙ୍ଗେ ମାନେ ଏନେ ରାଣୀ ସଙ୍ଗେ ଆପଣଙ୍କର ଆଟାଚ୍ ନାଇଁ ନା ଆଜ୍ଞା? ଆଜ୍ଞା। ତ ସାବତ ମାର କୂଟ ଚକ୍ରାନ୍ତ ଯେନ୍।
ସାବତର ମାର କୂଟ ଚକ୍ରାନ୍ତ ଯେନ୍ ଆଜ୍ଞା ଏଟା ଅଛି, ସାବତର ମା ଆଗେ କରସି, ଏଟା କଲା ପରେ ତାର ପାର୍ଟ 1 ସରିଗଲା ପରେ ଆମର ସୌଦାଗର ବସନ୍ତର ଏଇଟା ଚାଲସି ଆଜ୍ଞା।
ତ ଇନେ ଯେନ୍ ଆପଣ ମାନେ ଖଳନାୟକ ଅଭିନୟ କରୁଛନ୍, ତ ଇନର ପ୍ରଥମ ଏଣ୍ଟ୍ରି ଡାଇଲଗ୍ ଟିକେ ଆମର ଦର୍ଶକ ବନ୍ଧୁ ଶୁଣେଇ ଦେନ୍ ଆଜ୍ଞା।
ଆଜ୍ଞା। ନମସ୍ତେ ସୁମହାମାୟୀ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖ ଚକ୍ର ଗଦା ହସ୍ତେ ନାରାୟଣୀ ନମସ୍ତୁତେ।
ନମସ୍ତେ ତୁ ମହାମାୟୀ ଶ୍ରୀପୀଠେ ସୁରପୂଜିତେ।
ହଁ, ବହୁତ ଧନ୍ୟବାଦ ଆଜ୍ଞା, ଯେହେତୁ ଏଇଟା ଏଣ୍ଟ୍ରି ଡାଇଲଗ୍ ଆମର ଦର୍ଶକ ବନ୍ଧୁମାନକେ ଶୁଣେଇଦେଲେ ଆଜ୍ଞା। ତ ବିଶେଷ କରି କଥାରେ ଅଛେ ଆଜ୍ଞା, ଆପଣ ଯଦି ଜଣେ ସଚୋଟ ସିଧା ସାଧା ମଣିଷ ଆଜ୍ଞା, ତ ଆପଣ ଅଭିନୟ କରୁଛନ୍ ଖଳନାୟକ ଅଭିନୟ, ତ ଆପଣ ଏ ଅଭିନୟଟା ମଞ୍ଚକେ ଚଢ଼ିଲା ପରେ କେନ୍ ମାଧ୍ୟମରେ କରସନ୍? ଆମର ଦର୍ଶକ ବନ୍ଧୁମାନେ ସେ ବିଷୟରେ ଟିକେ କିଛି କହନ୍।
ମଞ୍ଚକେ ଚଢ଼ଲା ପରେ ଯେନ୍ଟା ଆକ୍ଟିଂ ଆସେ ଆଜ୍ଞା, ସେଟା କରସୁଁ। ଆର୍ ମଞ୍ଚରୁ ବାହାରି ଦେଲେ ତ ଆମେ ସିଧା ନର୍ମାଲ ସାଧା ସିଧା ଲୋକ ନା।
ମଣିଷ।
ଆଜ୍ଞା।
ତ ଆପଣମାନକେ ଯେନ୍ ଦର୍ଶକମାନେ ନାଟ ଦେଖୁଥିସନ୍ ଯେ କାଣା କହେସନ୍ କି ଆଜ୍ଞା?
ନାଟ ଦେଖବାର୍ ଲାଗି ତ ଆଜ୍ଞା ଅନେକ ଜାଗାରେ ଅନେକ କଥା କହେସନ୍, କିଏ ଭିଲେନ୍କେ ମାର, କିଏ ଠେସ, କେନା କାଣା କେନା କାଣା କେତେ କଥା କହୁଥିସନ୍। ସେଟା ଏକା ଆମକେ ଉତ୍ସାହିତ ଲାଗ୍ସି ଆଜ୍ଞା, ଯେ ଭଲ୍ କରୁଥିମୁ ଯେ ଆମକେ ଏକା ଲୋକ ଗାଲି ଦଉଛନ୍ ଆର୍ ଗାଲି ଗୁଲଜ କରୁଛନ୍ ଭଲେ ଲାଗ୍ସି।
ଆଜ୍ଞା, ତ ଏଇ ନାଟଟା ଆପଣ ମାନେ ଯେନ୍ ସାବତ ମାର କୂଟ ଚକ୍ରାନ୍ତ, ଏଇଟା କେନ୍ କେନ୍ ଡିଷ୍ଟ୍ରିକ୍ଟକେ ବୁଲିଛେ, କେତେ ଦୂର ବୁଲିଛେ, ସେ କଥା କିଛି କହନ୍।
ଆମର ଇ ସାବତ ମାର କୂଟ ଚକ୍ରାନ୍ତ ତ ଆଜ୍ଞା ଶ୍ୱେତ ବସନ୍ତ ଚରିତ୍ର ନୂଆପଡ଼ା ଡିଷ୍ଟ୍ରିକ୍ଟ, କଳାହାଣ୍ଡି ଡିଷ୍ଟ୍ରିକ୍ଟ, ଏ ବାଟେ ରାୟଗଡ଼ ଡିଷ୍ଟ୍ରିକ୍ଟ ବି ଯାଇଛୁଁ ଆଜ୍ଞା। ଏ ବାଟେ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ବି ଯାଇଛୁଁ।
ଯାଇଛନ୍।
ପ୍ରାୟ ଛତିଶଗଡ଼ ବି ଯାଇଛୁଁ ଆଜ୍ଞା। ଆମେ ତ ଆଜି କାଲି ଏକା ମନପୁର ପାଖେ ପ୍ରୋଗ୍ରାମ କରି କରି ଆସିଛୁଁ ପରଦିନ ଏକା।
ତ ଦେଖନ୍ ଆଜ୍ଞା, ଆପଣ ଇନ ଯେନ୍ ଅଭିନୟ କରୁଛନ୍ ମାନେ ଦୁର୍ଦ୍ଦାନ୍ତ ଖଳନାୟକ, ତ ଇନର ଗୀତ ଗୀତ ଅଛି କି ନାଇଁ ଆଜ୍ଞା?
ଇନର ଗୀତ ଅଛି ଆଜ୍ଞା।
ଆଜ୍ଞା, ସେ ଗୀତ ଟିକେ।
ହିରୋଇନ୍ ଲାଗି ଗୋଟେ ଗୀତ।
ହଁ, ସେ ଗୀତ ଟିକେ ଆମର ଦର୍ଶକ ବନ୍ଧୁମାନେ ଶୁଣେଇ ଦିଅନ୍ତୁ।
ଆଜ୍ଞା। ମୁଁ ତୁମକୁ ଭଲ ପାଏ ରାଜନନ୍ଦିନୀ, ମୁଁ ତୁମକୁ ଭଲ ପାଏ ରାଜନନ୍ଦିନୀ, ମୁଁ ରାଜା ହେଲେ ହବୁ ତୁ ପାଟରାଣୀ। ଲେଖିବା କାହାଣୀ ପ୍ରେମର କାହାଣୀ, ଲେଖିବା କାହାଣୀ ପ୍ରେମର କାହାଣୀ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଯେହେତୁ ଆମର ଦର୍ଶକ ବନ୍ଧୁମାନକେ ସେ ରାଣୀ ମାନେ ହିରୋଇନ୍ ପାଖରେ ଯେନ୍ ଗୀତ ଅଛି ସେଟା ଶୁଣେଇଦେଲେ ଆଜ୍ଞା।
ହିରୋଇନ୍ ପାଖେ ଏଇଟା ହିରୋଇନ୍କେ କିଡନାପ୍ କରବା ଟାଇମ୍।
ଆଜ୍ଞା। ତ ଏ ବର୍ତ୍ତମାନ ଏବେ ଆପଣ ଏନେ ଆସିଛନ୍ କଳା ଦେଖେ ଆଜ୍ଞା। ଏ କଳା ଦେଖେଇ କରି ଯେନ୍ ଘରକେ ଫିରବା ପରେ ଆପଣକେ କେତେ ଖୁସି ଲାଗ୍ସି?
ଭଲ୍ ଲାଗ୍ସି ଆଜ୍ଞା। ଗାଁର ଲୋକ ବି ହେତେ ପିଲାମାନେ ପ୍ରୋଗ୍ରାମ କରି ଯାଇଥିଲେ, 4 ଦିନ, 6 ଦିନ, 8 ଦିନ, 10 ଦିନ, 15 ଦିନ ନାଚି କରି ଆସିଛନ୍ ବୋଲି ଉତ୍ସାହିତ ହେସନ୍, ହେଟା ଏକା ଆଜ୍ଞା।
ଘର ପରିବାରରେ କାଣା କହେସନ୍ ଆଜ୍ଞା?
ଘର ପରିବାରରେ ବି ଆଜ୍ଞା କିଛି ନି କହନ୍ ଆଜ୍ଞା, ସପୋର୍ଟ କରସନ୍ କଳାକାର।
ଆଜ୍ଞା। ଆଉ ଗୋଟେ କଥା ଆଜ୍ଞା, ଆପଣ ଯେନ୍ ଇ ନାଟ କଳା ମାଧ୍ୟମରେ ଆପଣଙ୍କର କେନ୍ ନାରୀ ମାନେ କର୍ମଧନ୍ଦାମୂଳକ ଅଛି, କେନ୍ କାମ ଧନ୍ଦା କରସନ୍ ନାଟ?
ମୁଇଁ ତ ଆଜ୍ଞା ନାଟ ବାହାରେ ମୁଇଁ ଚାଷୀ ଘର ପିଲା ଆଜ୍ଞା, ଚାଷ କାମ କରସି। ଆର୍ ଏନ୍ତା ଟିକେ ରଚେ ଟାଇମ୍ ମିଲଲେ ଆଜ୍ଞା ବିଲ୍ଡିଂ ଲାଇନ୍ରେ କନଷ୍ଟ୍ରକ୍ସନ୍ କାମ କରସି, ବିଲ୍ଡିଂ ଲାଇନ୍ରେ।
ଯାହା ହଉ, ଯାହା ହଉ, ବହୁତ ସୁନ୍ଦର କଥା ଆଜ୍ଞା। ତ ଗୋଟେ ପେସାରେ ବି ତ ଚଲି ନେଇ ଆଜ୍ଞା, ଯେହେତୁ ନାଟ ବି କରବାର୍ ପଡ଼ବା ଆଉ ଅନ୍ୟ ନାଟ ବାହାରେ ବି ଅନ୍ୟ କାମ ଧନ୍ଦା କରି କରି ଯେନ୍ତାକି ପରିବାରକେ ଭରଣ ପୋଷଣ କରବାର୍ ପଡ଼ବା ଆଜ୍ଞା। ତ ବହୁତ ଧନ୍ୟବାଦ ଆଜ୍ଞା, ଯେହେତୁ ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ କଳାକାର ମହକରେ ଆପଣ ଯେନ୍ ଆପଣଙ୍କର ବହୁମୂଲ୍ୟ ମତାମତ ଦେଲେ, ସେଥିର୍ଲାଗି ଆପଣକେ ଅନେକ ଅନେକ ଧନ୍ୟବାଦ ଆଜ୍ଞା। ତ ନମସ୍କାର।
ନମସ୍କାର ଆଜ୍ଞା।